ରାଜା ଚକ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ରାଜା ଚକ୍ର। ରାଜାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଏଥିସହିତ ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। 2017ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଆୟ କରିଥିଲା ଏଜେନ୍ସି। ଆୟ ଏହାଠାରୁ ଅଧିକ ବି ହୋଇପାରେ, ଅଡିଟ୍ ହେଲେ ଜଣାପଡ଼ିବ ବୋଲି ସେ କହିଛନ୍ତି। ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଖର୍ଚ୍ଚ ହୋଇଥିବା ଦେଖାଇଛନ୍ତି, କିନ୍ତୁ କୌଣସି ପାରିପାର୍ଶ୍ୱିକ ବିକାଶ ହୋଇନଥିବା 2 ଜଣ ବିଡିଓ କହିଛନ୍ତି। ସହାୟତା ନାଁରେ 4 ବର୍ଷରେ ଗାଁ ଲୋକଙ୍କୁ ବଣ୍ଟା ହୋଇଛି 33 କୋଟି ଟଙ୍କା। ଅନ୍ୟ କୌଣସି ଲୋଡିଂ ଏଜେନ୍ସିକୁ କାମ ନ କରାଇ ଦେବାକୁ ଟଙ୍କା ବାଣ୍ଟୁଥିଲେ ସେ। ଏଥିସହିତ ଶ୍ରମିକଙ୍କ ପାଉଣା ନାଁରେ 74 କୋଟି ଟଙ୍କା ହଡପ ହୋଇଛି। 9 କୋଟି ଟଙ୍କାର ଦୁର୍ନୀତିରେ ରାଜା ଚକ୍ରଙ୍କ ସମ୍ପୃକ୍ତି ଥିବା ପ୍ରମାଣ ବି ମିଳିଛି। ତାଙ୍କର 17ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧିକ ଶାଖା। 42ଟି ଗାଡ଼ିକୁ ଜବତ କରାଯାଇଛି। ଦୁର୍ନୀତିରେ ଏବେ ସୁଦ୍ଧା ରାଜାଙ୍କ ସହ 2 ଜଣ ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ିଛି। ପାରିପାର୍ଶ୍ୱିକ ବିକାଶ ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ୁଛି। ଆବଶ୍ୟକ ହେଲେ ରାଜା ଚକ୍ରଙ୍କୁ ରିମାଣ୍ଡରେ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି।
ଆଜି ଗୋଟେ ଗୁପ୍ତ ସୂଚନା ଆଧାରରେ ଆମେ ସୌମ୍ୟଶଙ୍କର ଚକ୍ରକେ ସକାଳେ ପିକଅପ୍ କରିଛୁ और ତାଙ୍କୁ ଯେତେ ଆମର ଇନଭେଷ୍ଟିଗେସନରେ ଆସିଛି ସେ ବିଷୟରେ ପଚରା ପଚରି କରାହେଇଛି। ପ୍ରାଇମା ଫେସି ତାଙ୍କର ବିରୁଦ୍ଧରେ ଆମକୁ 9.1 କରୋଡ଼ର କ୍ଲିୟର କଟ୍ କେସ୍ ଏଷ୍ଟାବ୍ଲିଶ ଅଛି। ବାକି ବି ଯେ ଅଛି ଆମେ ଗୁଡ଼ା ଜିନିଷର ପଚରା ପଚରି କରିଛୁ और ସେ ପଚରା ପଚରି ବେସିସ୍ରେ ତାକୁ ଆଜି ଆରେଷ୍ଟ କରାଯିବ। ଫର୍ଦର ଆମେ ଏ ମଝିରେ ଯେ ଆମେ ତଦନ୍ତ କଲୁ, ତାଙ୍କର 42ଟା ବଡ଼ ଗାଡ଼ି ଆମେ ସିଜ୍ କରିଛୁ, ଦୁଇଟା ପ୍ରାଇଭେଟ୍ ପ୍ୟାସେଞ୍ଜର ଭେହିକିଲ୍ ଆଉ 40ଟା ବଡ଼ ହାଇୱା ଗୁଡ୍ସ କ୍ୟାରିୟର ଏଟସେଟ୍ରା। ଦୁଇଟା ତାଙ୍କର ସ୍କ୍ରିନିଂ ପ୍ଲାଣ୍ଟ କେଉଁଝରରେ ସିଜ୍ କରାହେଇଛି। ଯେତେ ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ ସେଥିରେ 25 ଲକ୍ଷ ଟଙ୍କା ତାଙ୍କର ଥିଲା, ସେ ଟୋଟାଲ ଫ୍ରୋଜେନ୍ ଅଛି ବ୍ୟାଙ୍କରେ। ବର୍ତ୍ତମାନ ଫର୍ଦର ଇଣ୍ଟ୍ରୋଗେସନ୍ ତାଙ୍କର ଚାଲିଛି और ଇଣ୍ଟ୍ରୋଗେସନ୍ସ ବେସିସ୍ରେ ଆମେ और ତଥ୍ୟ ପାଇପାରିବା, ତାଙ୍କର ପଛରେ और କିଏ ଲୋକ ଅଛନ୍ତି, କ'ଣ ଅଛନ୍ତି, ସେସବୁ ବିଷୟରେ ବି ଆମକୁ ଜାନକାରୀ ମିଳିପାରେ। ଯେ ତିନି ଜଣ ନାମ ମୁଁ କହିଲି, ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଏବଂ ସମୀର ଜେନା, ଏ ତିନି ଜଣ ସେ ପେରିଫେରିଆଲ ଡେଭଲପମେଣ୍ଟ ନାଁରେ ଯେ ଟଙ୍କା ବାହାର କରାହେଇଛି ଏ ତିନି ଜଣଙ୍କ ହିଁ ନେଇଛନ୍ତି। ତ ସେଥିପାଇଁ ଆମେ ତାକୁ ଗୋଟେ ଅବସର ଦେବୁ ଯେ ଏକ୍ସପ୍ଲେନ୍ କରନ୍ତୁ, ଆଉ କିଛି ଭିଣ୍ଡିକ୍ଟିଭନେସ୍ ନାହିଁ। ଆପଣଙ୍କର ଯଦି ଆପଣ ପଇସା ନେଇଛନ୍ତି, ଆମକୁ ସୂଚନା ମିଳିଲା କିଛି କାମ କରାହେଇନି, ଆପଣ କହୁଛନ୍ତି କାଗଜ କରିଛନ୍ତି, ତ ପ୍ରୋଜେକ୍ଟ ରିପୋର୍ଟ ଥିବ, ଯାହା ଥିବ ସବୁ ଦେଖାନ୍ତୁ, ଆମେ ସେଇ ହିସାବରେ ନିର୍ଣ୍ଣୟ ନେବୁ। ଟିଲ୍ ନାଉ ତିନି ଜଣ, ଆଜି ଦୁଇ ଜଣ ଆଗରୁ ଆମେ ଆରେଷ୍ଟ ହେଇଛନ୍ତି, ଆଜି ରାଜାକୁ ଆମେ ଅଟକ ରଖିଛୁ, ସେ ଆରେଷ୍ଟେଡ଼ ହେବେ, ହଁ ଆପଣ କହିପାରିବେ। ଆଉ ତିନି ଜଣ ଆଉ ଆସାମୀ ଯେ ନାମ ମୁଁ କହିଲି, ତାଙ୍କ ଆମ ଲାଗୁଛି ଯେ ସେ ତିନି ଜଣର ବି ବିରୁଦ୍ଧରେ ଆମ ପାଖରେ ପ୍ରମାଣ ଆସିବ। ଆମେ ସେମାନଙ୍କୁ ପୁଣି ଆଗରୁ ତାଙ୍କର ଜିରଫ କରାହେଇଛି, ପୁଣି ସେମାନଙ୍କୁ ଗିରଫ ପାଇଁ ଡାକିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି। ନିରଦ, ମହାଦୁର୍ନୀତିର ଖୁଲାସା ଗୋଟେ ପ୍ରକାର ହୋଇଛି ଏବଂ ଯାହା ପ୍ରତିକ୍ରିୟା ରହିଥିଲା, ରାଜା ସେତେବେଳେ ଅଟକ ରହିଥିଲେ ଏବଂ ବର୍ତ୍ତମାନର ଅପଡେଟ୍ ଯାହା, ରାଜାଙ୍କୁ ଅଲରେଡି ଗିରଫ କରାଯାଇ ସାରିଛି। ତେବେ ମହାଦୁର୍ନୀତିରେ ଯେତିକି ସବୁ ଜବତ କରାଯାଇଛି, ବ୍ୟାଙ୍କ ଆକାଉଣ୍ଟ ସିଜ୍ ହୋଇଛି ଏବଂ ଆରେଷ୍ଟ କରାଯାଇଛି, ୟାର ପରିମାଣ ଏତିକିରେ ସୀମିତ ରହିବ ନାହିଁ, ଆହୁରି ଆଗକୁ ବଢ଼ିବ ବୋଲି ଅନେକ ଆଶା ରହୁଛି।
ଦେଖନ୍ତୁ ମଧୁ, ଯାହା ଜଣାପଡ଼ିଛି ଯେ ଆଉ କିଛି ସମୟ ପୂର୍ବରୁ ଗତକାଲି ଯେତେବେଳେ ରାଜା ଚକ୍ରର ହାଇକୋର୍ଟରେ ଜାମିନ ଖାରଜ ହେଇଯାଇଥିଲା, ଅନ୍ତରୀଣ ଜାମିନ, ସେତେବେଳେ ରାଜା ଚକ୍ରକୁ ଟ୍ରାକରେ ରଖିଥିଲା ଇଓଡବ୍ଲ୍ୟୁ ଏବଂ ଯୋଡ଼ା ଅଞ୍ଚଳରୁ ତାକୁ ଉଠେଇ ଆଣିଛି ଏବଂ ଯେତେବେଳେ ଇଓଡବ୍ଲ୍ୟୁ ଅଫିସ କାର୍ଯ୍ୟାଳୟକୁ ଆଣିଛି ସେତେବେଳେ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ, ଯାହା ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି। ଏବଂ ରାଜା ଚକ୍ର ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା, 2017 ମସିହାରୁ 2025 ମଧ୍ୟରେ 135 କୋଟି ଟଙ୍କାର ମାଲିକାନାର ସେ ଅଧିକାରୀ ହେଇଥିଲେ। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଯାହା ଜାଣିବାକୁ ପାଇଛି। ଏବଂ ଯେଉଁ ସବୁ ପାସବୁକ୍ ତାଙ୍କ ନାଁରେ ଥିଲା, ବିଭିନ୍ନ ଶ୍ରମିକଙ୍କ ନାଁରେ ପାସବୁକ୍ କରି ସିଏ କୋଟି କୋଟି ଟଙ୍କା ହଡ଼ପ କରିଥିଲେ। ପ୍ରାୟ 33 କୋଟି ଟଙ୍କା ସିଏ ଲେବରମାନଙ୍କୁ ଦେବା ନାଁରେ ମାନୁଆଲ କାମ ହେଉଛି ବୋଲି ଦର୍ଶାଇ ସେଥିରେ ସେ ମେସିନ୍ ଦ୍ୱାରା କାମ କରିଥିଲେ ଏବଂ ସେଥିରେ 33 କୋଟି ଟଙ୍କା ହଡ଼ପ କରିଥିଲେ। ଏବଂ 36 କୋଟି ଟଙ୍କା ସେ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ନେଇଛନ୍ତି, ଯେଉଁଥିରେ କି ଟୋଟାଲି ଯେଉଁ ଏରିଆର କାର୍ଯ୍ୟ କରିବା କଥା, ସେ ଯେଉଁ ଖଣି ଅଞ୍ଚଳର ପେରିଫେରିଆଲ ଡେଭଲପମେଣ୍ଟ, ସେଥିରେ ମଧ୍ୟ ସେ କୌଣସି କାର୍ଯ୍ୟ କରିନାହାନ୍ତି। 9 କୋଟି ଟଙ୍କା ଗୋଟେ ଯେଉଁ ରହିଛି ତାଙ୍କର ଫୁଏଲ୍ କମ୍ପାନୀ ରହିଛି, ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଥିରେ ସେ 9 କୋଟି ଟଙ୍କା ଦେଇଛନ୍ତି। ଏଇଭଳି ଭାବରେ ସିଏ ଯେଉଁ ଟଙ୍କା ସବୁ ବିନିଯୋଗ କରିଛନ୍ତି, ସରକାରଙ୍କ ଟଙ୍କା, ସେ ଟଙ୍କାକୁ ସିଏ ଏଇଭଳି ଭାବରେ ବିନିଯୋଗ କରିଛନ୍ତି, ଯାହା EOW ହାତରେ ତଥ୍ୟ ଲାଗିଛି। ଏବଂ ସେ ତଥ୍ୟକୁ ଆଧାର କରି ଯେତେବେଳେ ଆଇଟିର ତଥ୍ୟ ଯାଞ୍ଚ କରାଯାଇଛି, ସେତେବେଳେ ସେ ଦୁଇଟି ତଥ୍ୟ ମିଶୁନାହିଁ। ତେଣୁ ତାକୁ ନିଶ୍ଚିତ ଭାବରେ କୁହାଯାଇପାରିବ ସରକାରୀ ଅର୍ଥକୁ କିଭଳି ଭାବରେ ସେ ତୋଷାରପାତ କରୁଥିଲେ। Gandhamardan Loading and Cooperative Society ନାଁରେ ଯେଉଁ କୋଟି କୋଟି ଟଙ୍କା ହଡ଼ପ କରିଥିଲେ, ତାକୁ ନେଇ ଏବେ EOW ତାର ତଦନ୍ତ କରିଥିଲା। ତାଙ୍କୁ ଡାକିକି 10 ଘଣ୍ଟା କାଳ EOW କାର୍ଯ୍ୟାଳୟରେ ଜେରା କରିଥିଲା। ତାଙ୍କର ଯେଉଁ ଦୁଇ ସହଯୋଗୀ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆଉ କେଉଁମାନେ ତାର, ଇଏ ତ ଜଣେ ନୁହଁ, ଆଉ କେଉଁମାନେ ତାର ସହଯୋଗୀ ଅଛନ୍ତି, ବିଦେଶରେ ତାର କ'ଣ ସବୁ ରହିଛି, ସମ୍ପର୍କ ରହିଛି ଏବଂ ତାର ବିଜନେସ୍ ରହିଛି ଏବଂ ଓଡ଼ିଶା ବାହାରେ ତାର କ'ଣ ବିଜନେସ୍ ରହିଛି, ଏ ସମ୍ପର୍କରେ ବର୍ତ୍ତମାନ EOW ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ଯାହା EOW SP ଆମକୁ ସୂଚନା ଦେଇଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ ତାକୁ ଆଜି ପଚରାଉଚରାରେ କ'ଣ ତାଠୁ ତଥ୍ୟ ବାହାରୁଛି ଏବଂ ରିମାଣ୍ଡରେ ଆଣି ତାକୁ କ'ଣ ତଥ୍ୟ ପାଇବେ ଏବଂ ତାର ଯେଉଁମାନେ ସହଯୋଗୀ ଅଛନ୍ତି ତାଙ୍କୁ ଗିରଫ କରାଯିବ କି ନାହିଁ, ଏସବୁ ସମ୍ପର୍କରେ ବୋଧହୁଏ ଆଉ ଦିନେ ଦୁଇ ଦିନ ଭିତରେ ପ୍ରସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଯାହା EOW SP Dilip Mohanty ଆମକୁ ସୂଚନା ଦେଇଛନ୍ତି।
ନିହାତି ଭାବରେ ନିରଦ, କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ଆର ଗୋଟେ ପ୍ରକାର ଖୁଲାସା ମଧ୍ୟ କରାଯାଉଛି। ତେବେ ରାଜାଙ୍କ ସମେତ ବର୍ତ୍ତମାନ ସୁଦ୍ଧା ଆଉ 2 ଜଣଙ୍କୁ ବା 3 ଜଣଙ୍କୁ ମୋଟ ଆରେଷ୍ଟ କରାଗଲାଣି, ଆଉ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ସେମାନଙ୍କୁ କେବେ ସୁଦ୍ଧା ଆରେଷ୍ଟ କରାଯିବ ନା ସେମାନଙ୍କଠାରୁ ଆଉ କିଛି ତଥ୍ୟ ହାସଲ କରିବ କି କ୍ରାଇମବ୍ରାଞ୍ଚ EOW, ତା ଉପରେ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।